ଆଦିବାସୀ ଘେରିଲେ ଥାନା। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲାରେ ପୋଲିସ ବିରୋଧରେ ତାତିଲେ ଆଦିବାସୀ। ଆଦିବାସୀଙ୍କୁ ପୋଲିସ ନ୍ୟାୟ ଦେଉନଥିବା ଅଭିଯୋଗ କରି ଆଜି ନୂଆପଡ଼ା ଜିଲ୍ଲାର ଶହ ଶହ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ନେଇ ଲିଖିତ ଏତଲା ଦେଲା ପରେ ବି ନ୍ୟାୟ ମିଳିନାହିଁ। ପୋଲିସର ଏଭଳି ନିଷ୍କ୍ରିୟତା ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ତାତିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଆଦିବାସୀମାନେ ଥାନା ଭିତରକୁ ଧସେଇ ପଶିବା ବେଳେ ଉଭୟ ବିକ୍ଷୋଭକାରୀ ଆଦିବାସୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହେବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସେମାନଙ୍କ 5 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ନୂଆପଡ଼ା ଅତିରିକ୍ତ ଏସ୍ପି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଦିବାସୀମାନେ ଆନ୍ଦୋଳନରୁ ଓହରିଥିଲେ।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଦାବି କରେ ପଛୁଆ ଜାତି ଜନଗଣନା।
ଜନଗଣନା, ଜନଗଣନା।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଦାବି କରେ ପଛୁଆ ଜାତି ଜନଗଣନା।
ଜନଗଣନା, ଜନଗଣନା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୁଖ୍ୟ ଦାବି ହେଲା, ଆଜି ନୂଆପଡ଼ା ଜିଲ୍ଲାରେ ପୋଲିସ ପ୍ରଶାସନ ପ୍ରତି ଆଦିବାସୀମାନଙ୍କର ଆସ୍ଥା ବିଶ୍ୱାସ ତୁଟି ଚାଲିଛେ। ଯେହେତୁ ଆମେ କୁମନା ବ୍ଲକରେ ଜଣେ ଲାଇନମ୍ୟାନ୍ ଭାଇଙ୍କୁ ପାଣ୍ଡେଇ ପାଣ୍ଡେଇ ବିଚ୍ ରାସ୍ତାରେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ବାଡ଼େଇଛନ୍ତି। ଦ୍ୱିତୀୟରେ ଖଡ଼ିଆଲ ପୋଲିସ ଷ୍ଟେସନରେ ସଦର ପୋଲିସ ଭବାନୀପାଟଣାର ଆଇଆଇସି ଖଡ଼ିଆଲ ଥାନାରେ କେସ୍ ଦେଇଛନ୍ତି। ତାଙ୍କର ବି କେସ୍ ଏଗେନଷ୍ଟ ଆଟ୍ରୋସିଟି କେସ୍ ମାନେ ଦଫା ଲାଗିଛି। ତାପରେ ବି ପୋଲିସ ପ୍ରଶାସନ ଗିରଫ କରୁନାହିଁ। ସିନାପାଲି ବ୍ଲକରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭପାତ କରିଦେଇ ଗର୍ଭବତୀ କରିଦେଇଛି ସେଇ ହାଇସ୍କୁଲର ଜଣେ ହେଡ଼ମାଷ୍ଟର। ତାର ବିରୁଦ୍ଧରେ ମଧ୍ୟ କେସ୍ ଦିଆହେଇଛି, ଏଟ୍ରୋସିଟି ଲାଗିଛି। ତଥାପି ପୋଲିସ ସେମାନଙ୍କୁ ଘଣ୍ଟ ଘୋଡ଼ଉଛି, ଆରେଷ୍ଟ କରୁନାହିଁ। ତେଣୁକରି ଆମେ ଏସ୍ପିଙ୍କୁ ଡେଲିଗେଟ୍ ଯାଇକରି ଭେଟିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଭେଟିଥିଲୁ। ତାପରେ ବି ପ୍ରଶାସନ ନିଷ୍କ୍ରିୟ ଥିବା ବଶତଃ ଆଜି ତୀବ୍ର ଆମେ ଅସନ୍ତୁଷ୍ଟ ପ୍ରକାଶ କରି ସାରା ଓଡ଼ିଶା, ସାରା ଜିଲ୍ଲାର ଆଦିବାସୀମାନେ ଏକତ୍ରିତ ହୋଇ ପୋଲିସ ପ୍ରଶାସନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ଆଜି ଆମେ ଦାବି କରୁଛୁ, ତୁରନ୍ତରୁ ତୁରନ୍ତ ଆସାମୀମାନଙ୍କୁ ଯଦି ପୋଲିସ ପ୍ରଶାସନ ଗିରଫ ନ କରେ, ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶା ବ୍ୟାପୀ ଆଦିବାସୀ ମହାସଂଘ ତରଫରୁ ଆମେ ତୀବ୍ରରୁ ତୀବ୍ରତର ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, newsoneodia.in।